ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ଭିଡ଼ିଓ ନେଇ ଆସିଛି। ଆମେ ବହୁତ ମନ୍ଦିର ପଳେଇ ଆସିଛୁ। ଆମେ ଗେଟ୍ ତ ଉଠି ପାରିଲିନି, ସେଇଥିପାଇଁ ମନ୍ଦିରକୁ ଯେଉଁ ପ୍ରବେଶ ହେବାକୁ ଯାଉଛୁ ସେଇ ସମୟରେ ଭିଡ଼ିଓଟା ଷ୍ଟାର୍ଟ କରିଛି। ଯେଉଁମାନେ ନ୍ୟୁ ଆସିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମ ମ୍ୟାଡ଼ାମ୍ କ୍ଲାସମେଟ୍ ସାଙ୍ଗମାନଙ୍କ ସଙ୍ଗେ ଯାଉଛୁ। ହାଇ, ଏସବୁ ଛାଡ଼ୁଛନ୍ତି। ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଯାଉଛୁ ବହୁତ ମନ୍ଦିରକୁ। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ମାରିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ସବୁ ମ୍ୟାମ୍ ମାନେ ଆସିଛନ୍ତି ଏବଂ ସାର୍ ମାନେ। ବହୁତ ଭିଡ଼ ଅଛି। ହଁ ବାବୁ, ସବୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସୁନ୍ଦର ହେଇଛି ମନ୍ଦିରଟା, ସୁନ୍ଦର ହେଇଛି।
ମ୍ୟାଡ଼ାମ, ବୁଦ୍ଧ ମନ୍ଦିର ହେଲା କଣ ବୋଲି ଭାବିଲ?
ବହୁତ ଭିଡ଼।
ବୁଦ୍ଧ ମନ୍ଦିର ହେଲା କଣ ଭାବିଲ? ଏଇଠି ଆମେ ଫଟୋ କାଢି ବୁଦ୍ଧ ମନ୍ଦିର ହେଲା କଣ ଭାବିଲ? ଆଚ୍ଛା, ଭିତରକୁ ଯିବା।
ବହୁତ ଭିଡ଼ ହେଇଛି ଦେଖନ୍ତୁ ଆଜ୍ଞା ମାନେ। ଆଉ ଯେଉଁମାନେ ଆସିଛନ୍ତି, ଏଇ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖିବାକୁ ଭୁଲିବେନି।
କଣ
କେତେ ସୁନ୍ଦର ହେଇଛି ମନ୍ଦିରଟା। ମ୍ୟାମ୍, ହଁ ମ୍ୟାମ୍, ଏତେ ଭିଡ଼ ହେଇଛି ଦେଖନ୍ତୁ। ଯେଉଁମାନେ ଆସିନାହାନ୍ତି, ଦୟାକରି ଏଇ ମନ୍ଦିରକୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର ହେଇଛି, ବହୁତ ଭିଡ଼ ଦେଖିପାରୁଥିବେ। ଆମେ ଯାଉଛୁ। ତିବ୍ବତୀୟାନ ଗୁଡ଼ାକ ଦେଖନ୍ତୁ, ତିବ୍ବତୀୟାନ ଗୁଡ଼ାକ ସବୁ ତାଙ୍କ ମନ୍ଦିରକୁ ଆମେ ଆସିଛୁ। ସବୁ ବହୁତ ଭିଡ଼ ହେଇଛି। କିନ୍ତୁ ଆମ ଗଜପତିରେ ଏମିତି ଭାବିନଥିଲି ଏମିତି ଗୋଟେ ଏତେ ଭଲ ମନ୍ଦିର ହେବ ବୋଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ମନ୍ଦିରଟା ସେ ଭିତରେ ତ ଏଣ୍ଟ୍ରି ମାରିବେନି, ସେଇଥିପାଇଁ ସବୁ ବାହାରେ ହିଁ ଇଏ କରାହେଇଛି। କେତେ ସବୁ ସୁନ୍ଦର ହେଇଛି ଚିତ୍ର ଗୁଡ଼ାକ।
ଦେଖି ଦଉଛି ସେପଟ ଆଜି ବନ୍ଦ ହେଇଯାଇଛି ରେ ଏବେ।
କେତେ ସୁନ୍ଦର ହେଇଛି ଦେଖନ୍ତୁ, ସେଇ ଯୋଉ ଚିତ୍ର ବନେଇଛନ୍ତି। ସୁନ୍ଦର ହେଇଛି ଦେଖନ୍ତୁ। ଚିତ୍ର ସବୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଟାଇମ୍ ହେଇଗଲା, ସେଥିପାଇଁ ବନ୍ଦ କରାହେଇଛି। ଆମେ ଲେଟ୍ ହେଇଗଲା ସେଇଟା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ସବୁ ଲୋକ ଯାକ ଦେଖନ୍ତୁ, ବହୁତ ଭିଡ଼ ହେଇଛି।
ବାପରେ, ଜଳ ଜଳ।